କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସରିଲା ଶାଶୁଘର ଖେଳ, ଅନୁଭବଙ୍କ ଘର ଛାଡ଼ିବେ Ollywood queen Barsha. Celebrity couple Anubhav Mohanty ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଦୀର୍ଘ ଦିନ ହେଲା ଯେଉଁ ଘରେ ରହିବାକୁ ବର୍ଷା ଅଡ଼ି ବସିଥିଲେ, ସେ ଘରକୁ ଛାଡ଼ିବାକୁ ଆଜି ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏପଟେ ବର୍ଷାଙ୍କ ଲାଗି ରହଣି ବ୍ୟବସ୍ଥା କରିବାକୁ ଅନୁଭବଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଏବଂ ଅନୁଭବଙ୍କ ବୈବାହିକ ଜୀବନରେ ଝଡ଼ ଉଠିବା ଦିନଠାରୁ ଅନୁଭବଙ୍କ ପୈତୃକ ଘରେ ରହିଆସୁଛନ୍ତି ବର୍ଷା। କିଛିଦିନ ଅନୁଭବଙ୍କର ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟକୁ ନେଇ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ବିବାଦ ବଢ଼ିଥିଲା। ଏପରିକି ପ୍ରଥମେ ଥାନା ଏବଂ ପରେ ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଏହି ଘଟଣା ପରେ ସୋସିଆଲ ମିଡିଆରେ କେହି କାହା ବିରୋଧରେ କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ ବୋଲି କୋର୍ଟ ଉଭୟଙ୍କୁ ତାଗିଦ ମଧ୍ୟ କରିଥିଲେ। ଏହାସହ ଅନୁଭବଙ୍କୁ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ପରେ ଅନୁଭବ ନିଜ ପୈତୃକ ଘର ଛାଡ଼ି ଅନ୍ୟତ୍ର ଭଡ଼ା ଘରେ ରହୁଥିଲେ। ବର୍ଷା ତାଙ୍କ ପୈତୃକ ଘରକୁ ଛାଡ଼ନ୍ତୁ ବୋଲି କଟକ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ ଅନୁଭବ ମହାନ୍ତି। ଏହାର ଶୁଣାଣି ଗୁରୁବାର ଦିନ କୋର୍ଟ କରିବା ସହ ଅନୁଭବଙ୍କର ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାଙ୍କ ରହିବା ପାଇଁ ଅନୁଭବ ବ୍ୟବସ୍ଥା କରିବା ସହ ପ୍ରତି ମାସରେ 10 ତାରିଖ ସୁଦ୍ଧା 30,000 ଟଙ୍କା ରହଣି ବାବଦକୁ ଦେବା ଲାଗି ଅନୁଭବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନୁଭବ 2 ମାସର ଟଙ୍କା ଦେବା ପରେ ବର୍ଷା ଘର ଛାଡ଼ିବେ, କିନ୍ତୁ ନିଜ ସୁରକ୍ଷା ଦୃଷ୍ଟିରୁ ବର୍ଷା ନିଜ ନିଜ ପାଇଁ ଘର ଖୋଜିବେ ବୋଲି ତାଙ୍କ ଓକିଲ ସୂଚନା ଦେଇଛନ୍ତି।